ଏବେ ବି ମଧ୍ୟ ରହିଛି ପୁସ୍ତକର କ୍ରେଜ୍। ଇଣ୍ଟରନେଟ୍ ଠାରୁ ପୁସ୍ତକ ପଢିବାକୁ ପସନ୍ଦ କରୁଛନ୍ତି ପାଠକ। ଆଧୁନିକୀକରଣକୁ ଆପଣାଉଥିବା ମନୁଷ୍ୟ ଏବେ ସୁଦ୍ଧା ପୁସ୍ତକକୁ ପଢିବାକୁ ଭଲ ପାଉଛନ୍ତି। ବହି ଫର୍ଦ୍ଦର ମାଧୁର୍ଯ୍ୟରେ ପାଠକଙ୍କୁ ସର୍ବଦା ବାନ୍ଧି ରଖିପାରୁଛି ପୁସ୍ତକ। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହୋଇଛି ପୁସ୍ତକ ମେଳା। ଏଥିରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼।
କିଛିଟା ରେୟାର ବହି ଯେଉଁଠି ବହି ବୁକ୍ ସପ୍ରେ ମିଳେନି, ସେଇଟା ଏଇଠି ମିଳିଯାଏ ଇଜିଲି। ସେଥିପାଇଁ ସମସ୍ତେ ଆମେ ଏଇଠି ପ୍ରିଫର୍ କରୁ ଆସିବା ପାଇଁ। ଆଉ ନାଇଁ, ବହି ପଢ଼ିବାର ଗୋଟେ ଅଲଗା ମଜା ଥାଏ, ଯେଉଁ ସେଇଟା ବୁକ୍ ରିଡ଼ର ମାନେ ହିଁ ଜାଣିଛନ୍ତି। ବହି ଇଣ୍ଟରନେଟ୍ ଠିକ୍ ଅଛି, ହେଲ୍ପ କରୁଛି ବହୁତ ଜିନିଷରେ, ବଟ୍ ବହିର ଗୋଟେ ଅଲଗା ମଜା।
ଏଠି ଆସିକି ଆମେ ଜାଣିପାରୁଛୁ ଯେ ଆମକୁ କେଉଁ ପର୍ଟିକୁଲାର ବହିଟା ଦରକାର, ତ ସେଥିପାଇଁ ଏ ବୁକ୍ ଫେୟାରଟା ବହୁତ ଭଲ ଆମ ପାଇଁ। ଇଣ୍ଟରନେଟ୍ରେ ଖାଲି ଫଟୋ କପି ଗୁଡ଼ାକ ଆସୁଛି, ଆଉ ଯେଉଁଗୁଡ଼ାକ ମାନେ ଦରକାର ସେଇଟା ଏକ୍ଜାକ୍ଟଲି ଆସିବ କି ନାହିଁ ତା'ର କିଛି ଠିକଣା ନାହିଁ।
ସେପଟେ ନଭେମ୍ବର ଏବଂ ଡିସେମ୍ବର ମାସରେ ଆୟୋଜିତ ପୁସ୍ତକ ମେଳାରେ ଭଳିକି ଭଳି ପୁସ୍ତକ ଆଣି ବିକିଥାନ୍ତି ବ୍ୟବସାୟୀ। ତାହା ସହ ବିଭିନ୍ନ ଜିଲ୍ଲାମାନଙ୍କରୁ ପୁସ୍ତକ ବ୍ୟବସାୟୀମାନେ ଆସି ଏହି ମେଳାରେ ପସରା ମେଲାଇଛନ୍ତି। କେଉଁଠି ଆଧ୍ୟାତ୍ମିକ ପୁସ୍ତକ ତ ଆଉ କେଉଁଠି କବିତା ପୁସ୍ତକ ଷ୍ଟଲ ଖୋଲାଯାଇଛି। ସବୁ ଷ୍ଟଲରେ ଭିଡ଼ ଜମିବା ସହ ପୁସ୍ତକ କିଣି ନେଉଛନ୍ତି ଗ୍ରାହକ। କୋହଲା ପାଗରେ ମେଳା ବୁଲିବା ସହ ପୁସ୍ତକ କିଣି ବେଶ ଆନନ୍ଦ ଉପଭୋଗ କରୁଛନ୍ତି ଲୋକେ।
ଇଣ୍ଟରନେଟ୍ ଯୁଗରେ ଲୋକ ମାନେ ଛାତ୍ରଛାତ୍ରୀ ଲୋକମାନେ ବହୁତ ଜିନିଷ ପାଇଯାଉଛନ୍ତି ଇଣ୍ଟରନେଟ୍ରୁ। ସେଥି ପୁସ୍ତକ ଉପରେ ଟିକେ କମିଯାଉଛି ସ୍ପୃହାଟା। ବାସ୍ତବିକ ପୁସ୍ତକ ପଢ଼ିଲେ ହିଁ ସେମାନଙ୍କର ଜ୍ଞାନର ଉତ୍ତରୋତ୍ତର ଉନ୍ନତି ହୁଏ। କିନ୍ତୁ ଏଇ ଯୁଗରେ ପରିସ୍ଥିତି ଅଲଗା ହେଇଯାଉଛି, କାହାକୁ ସମୟ ନାହିଁ ପଢ଼ିବା ପାଇଁ।
ପୁସ୍ତକ ମେଳାରେ କେତେ ବିଜନେସ୍ ହେବ ନ ହେବ ସେଇଟା ଆମ ପାଇଁ ପ୍ରାୟୋରିଟି ନଥାଏ। ଆମ ପାଖରେ କେତେ ଭେରାଇଟିର ବହି ଅଛି ଆଉ ଲୋକମାନେ ସବୁ ପ୍ରକାରର ବହି ପାଇପାରିବେ। ପିଲାଙ୍କଠୁ ନେଇ ମାନେ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ରେଞ୍ଜକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁ।
ଇଣ୍ଟରନେଟ୍ ଯୁଗରେ ବି ହଜିଯାଉନି ପୁସ୍ତକ। ଯେତେ ସଭ୍ୟତା ଆଗକୁ ଯାଉଛି, ସେତେ ମଧ୍ୟ ଚାହିଦା ବଢ଼ୁଛି ପୁସ୍ତକର। କବିତାର ପୁସ୍ତକର ଫର୍ଦ୍ଦରେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଭଳି ଅନେକ ମନଛୁଆଁ କାହାଣୀ ନେଇ ଏବେ ପାଠକଙ୍କୁ ଆକୃଷ୍ଟ କରୁଛି। ଏଥିପାଇଁ ପୁସ୍ତକ ମେଳାରେ ଖଣ୍ଡିଏ ପୁସ୍ତକ କିଣି ପଢ଼ିବାର ରହିଛି ନିଆରା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.